କରନ୍ତି ନା, ତ ସେମାନେ ଖାଲି ଟାକିକି ବସିଥାନ୍ତି ଆଉ କେମିତି ଗୋଟେ କ'ଣ କିଛି ସ୍ପେଶାଲ ହବ। ତ ଫଟାଙ୍ଗଣା ଭିଡ଼ିଓ ବନେଇବି।
ସବସ୍କ୍ରାଇବର ନା ତ।
Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆକ୍ଚୁଆଲି ମୁଁ ଏଠି ଦୁଆର ମୁହଁ ପଟରେ ଆସିକି ରହିଛି, କାରଣ ଏଇଠି ଭଲ ଲାଇଟ୍ ଆସୁଛି ବୋଲି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଖଡ଼ଖାଡ଼ କରୁଛନ୍ତି, ଟିକେ କଥା କରେଇ ଦେଉନାହାନ୍ତି ରେ ଭାଇ। ତ ଆଜିର ଭିଡ଼ିଓ କ'ଣ ଅଛି, ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି। ଆଉ ଯଦି ବି ଜାଣିପାରୁନଥିବେ, ତାହେଲେ ଭିଡ଼ିଓକୁ ପୁରା ଶେଷରେ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ମା ହେରିକା ମାର୍କେଟରୁ ଆସିଲେ ଆଉ ଗୁପଚୁପ ଆଣିଛନ୍ତି ଖାଇବା ପାଇଁ। ଖାଇଯା, ଖାଇଯା, ଖାଇଯା। ତ ଏତିକି ଆଣିଛନ୍ତି ସେଉନାଡ଼ି। ଏଇଟା କ'ଣ? କାଜୁ କ'ଣ ଏଇଟା ମା? କାଜୁ ବିସ୍କୁଟ, ସୋଲା ନଳି। ଏମିତି ଆମେ ଛୁଆବେଳେ 5 ଟଙ୍କା ହାତରେ ସିଏ ଖାଲି ଅନେଇଛି ଖାଇବା ପାଇଁ। ତ ଏତିକି ସାରା ଜିନିଷ ଆଣିଛନ୍ତି। ଆଉ ଆସିଛି ମାର ମେଡ଼ିସିନ ସବୁ, ଏତେ ସାରା ମେଡ଼ିସିନ। ମା, କ'ଣ କହିଲା ଡାକ୍ତର? କ'ଣ କହିଲା ଡାକ୍ତର?
ସମୟ ନାହିଁ।
ଡାକ୍ତରଙ୍କର ସମୟ ନାହିଁ।
ସୁଯୋଗ ଡାକ୍ତର ସମୟ ନାହିଁ। 2 ମିନିଟ୍।
ଓହୋ, ଏସବୁ ମେଡ଼ିସିନ। ଏଇଟା କ'ଣ ଚକୋଲେଟ୍ ମେଡ଼ିସିନ ନା କ'ଣ ଲୋ?
ଆୟୁର୍ବେଦିକ ମେଡିସିନ।
ଓହୋ, ତ ଏତିକି ସାରା ସବୁ ଆଣିଛନ୍ତି ଜିନିଷ ଇଏ ଖାଇବା ପାଇଁ, ଏଇ ଖାଇବ ବୋଲି ସବୁ। ଖାଇଯା, ଖାଇଯା, ଖାଇଯା। ହଁ, ମୁଁ କୋଉଠି ଖାଏ ଏଇଟା? ମୁଁ ଖାଏ ନା? ହଁ, ଗୁପଚୁପ ଖାଏ।
ତ ଗାଈ ଆମ ଆପଣଙ୍କ ଆଗ ଏମିତି କହୁଥିଲା, ପଖାଳ ଦେଖିକି ଖାଉଥିଲେ।
ତୁ ଖାଉନୁ? ହଁ, ତୁ ଖାଉନୁ। ତ ଏତିକି ସବୁ ଜିନିଷ ଆଣିଛନ୍ତି ଆଉ ଡୁଗୁ ପୁରା ନାକେଇକି ବସିଛି।
ରାକ୍ଷସ ଭଳିଆ ଖାଇଯାଉଛି।
ହଁ, ତ ଏତିକି ସବୁ ଜିନିଷ ଆଣିଛନ୍ତି ଆଉ ଆମ ଡୁଗୁ ଏଇଠି କାଙ୍ଗାଳ ଉପରେ ପୁରା ନାକେଇ ବସିଛି। ଆଉ ଏଇଟା ଆସିଛି କ'ଣ? କାଙ୍କଡ଼। ମା, ପରିବା ଏବେ କେତେ ରେଟ୍ ଅଛି? କାଙ୍କଡ଼, ଲେମ୍ବୁ, କଞ୍ଚା ଲଙ୍କା। କାଙ୍କଡ଼, ଲେମ୍ବୁ, କଞ୍ଚା ଲଙ୍କା ଏଠି ସବୁ ପଡ଼ିଯାଇଛି, ମୁଁ ନେଇପାରିବିନି ମା, ତୁ ନିଜେ ନେଇଯା। ଏଇଟା କ'ଣ ଆସିଛି? ଏଇଟା ରେନକୋଟଟା ନା? ତ ଆଉ ଏଠି ଟିକେ ଖେଳେଇଦେନି ବୋଉ, ଖେଳିଦେ, ଖେଳିଦେ। ଆଉ ଏତିକି ସାରା ଆସିଛି ଚିଙ୍ଗୁଡ଼ି ମାଛ। ପେନି, ଯା ସେଣେ ଯା, ସେଣେ ଯା, ସେଣେ ଯା, ଏଠି ବସିଛି। ମୁଁ ତୁ ମାଛ କେଳା କୋଉଠି ଶିଖିଲୁ?
କୋଉଠି ଶିଖିଲୁ?
କୋଉଠି ଶିଖିଲୁ?
ନା, ମାଛ କେଳେଇଲେ ସବୁ ତୁ କେଳା ସେ କଳା ଦେଖିନୁ।
ଦେଖି ଶିଖିଲୁ? ରୋଷେଇ ଶିଖିଛୁ ନା ବୋଉ?
ରୋଷେଇ ସେମିତି ସେମିତି ଖାଲି ମନକୁ
ଏ ଚିଙ୍ଗୁଡ଼ି ଗୁଡ଼ାକର କିଛି ନାହିଁ ଲୋ, ଖାଲି ଯୋଉ କହନ୍ତି ଚୋପା ଛଡ଼େଇ ଦେଲା କତିରୁ ସଇଲା।
ଏ କ'ଣ କେଡ଼ିକି ମୋଡ଼ି ହେଇଯିବ ପାଲେ।
ହଁ ପା।
କିଏ ଲୋ?
ଏଇ ପା ବୋବଉଛି ବା, ଯା ଛେଣେ। ଏବେ ମାଛ ଗୁଡ଼ା ସବୁ କେଳା ହଉଛି।
ସବୁ ବାହାରିବ।
ହଁ, ସାଙ୍ଗେ ସାଙ୍ଗେ କହନ୍ତି ଖାଲି ଚୋପା ଛଡ଼େଇ ଦେଲା କତିରୁ ମୋଡ଼ି ହେଇଯିବ, ସଇଲା।
ଖାଇବୁ ଟିକେ ଟିକେ।
ଚିଙ୍ଗୁଡ଼ି ବହୁତ ଟେଷ୍ଟି ଲାଗେ କିନ୍ତୁ।
ଏଗୁଡ଼ା ଆଣି ଏ ଭିତରେ କାଢ଼ିବୁ।
ହଁ ବା, ବଡ଼ ବଡ଼ ଚିଙ୍ଗୁଡ଼ି ଏପଟରେ କେହି ମିଳୁନି। ଇଏ ଅଛି, ମଝିରେ ମଝିରେ ଆଉ ଆଉ ହଉଛି। ତ ଏବେ ହେଉଛି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ସମସ୍ତେ। ଆଉ ଏବେ ମା ବୋଧେ ମାଛ ଫାଛ ଭଜା ଭଜି କରୁଛି। ତ ଆକ୍ଚୁଆଲି ଚିଙ୍ଗୁଡ଼ି କାହାର ବହୁତ ସାରା ପସନ୍ଦ, ସେଇଟା କମେଣ୍ଟ କରିକି କହିବେ। ମୋତେ ତ ବହୁତ ବହୁତ ସାରା ପସନ୍ଦ। ତ ଆଜି ଗୋଟେ ବଢ଼ିଆ ପଖାଳ ହେବ, ପୁରା ଆମ ଓଡ଼ିଆ ଖାଇବା ଟାଇପ୍। ମାନେ ପଖାଳ ତ ସମସ୍ତଙ୍କର ବହୁତ ସାରା ପସନ୍ଦ, ମୋର ବି ତ ବହୁତ ସାରା ପସନ୍ଦ। ତ ଯେହେତୁ ଆଜି ଚିଙ୍ଗୁଡ଼ି ହେଇଛି ନା, ବହୁତ ହି ସ୍ପେଶିଆଲ ହେବ ପଖାଳଟା ଆଜି। ତ ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲା। କ'ଣ କରୁଥିଲୁ?
ତୁ କାହିଁକି ମୋ ପିଛେ ପିଛେ ବୁଲୁଛୁ କିଲୋ?
କାହିଁକି ଲେ?
ତତେ କହିବିନି ମୁଁ ମୁଣ୍ଡ।
ହଉ, ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି।
ତ ଏବେ ବର୍ତ୍ତମାନ ପୁରା ଧୂଆଁ ଧୂଆଁ ଧୂଆଁ, କେତେ ଧୂଆଁ ହଉଛି ଲୋ। ତ ବର୍ତ୍ତମାନ ଏବେ ବଢ଼ି ଭଜା ହେଉଛି, ଆଉ ବି ଚିଙ୍ଗୁଡ଼ି ସବୁ ହଳଦୀ ଲୁଣରେ ଗୋଳା ହେଇକି ରଖାହେଇଛି। ଏଠୁ ବଡ଼ ବଡ଼ ମାନ ନଥିଲା?
ନା, ଇଏ ଥିଲା।
ଏଇ ଛୋଟ ଥିଲା।
ଇଏ ଚାଇଁ ଆଉ ଛୋଟ ଥିଲା, ରେଟ୍ ଅଧିକା।
ଓହୋ।
ନଈ ଚିଙ୍ଗୁଡ଼ି ଏଠି ଟିକେ ଟିକେ।
ଟିକେ ଟିକେ। ବହୁତ ଯେତିକି ଜାଳୁନୁଲୋ, ସେତିକି ଧୂଆଁ କରୁଛୁ। ଚୁଲିରେ ଭଜା ହେଉଛି ବଢ଼ି। ତ ବର୍ତ୍ତମାନ ଏବେ ମାଛ ଭଜା ଭଜି ଚାଲିଛି ସବୁ। କେମିତି ଧୂଆଁ ଧୂଆଁ। ତ ମୁଁ ଏବେ କୋଉଠି? ଆକ୍ଚୁଆଲି ମୁଁ ଆସିକି ଅଛି ମୋ ଡ୍ରିମ୍ ରୁମ୍। ତ ଏଇଟା ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ନା ଏଇ ଘରଟା। ତ ଦେଖନ୍ତୁ, ଏଇଟା ହେଉଛି କେତେ ସାରା ଧୂଆଁ ଆମ ଘରେ କରିଛନ୍ତି ପ୍ରଭୁ। ତ ଏଇଟା ହେଉଛି ମୋ ଡ୍ରିମ୍ ରୁମ୍। ମୁଁ ଆଜି ଏଇଠି ରହିବି ହେଲା। ମୁଁ ମାନେ ଏଇଠି ଆଜି ରହିଲି। କେତେ ମସ୍ତ ହେଇଛି ଘରଟା ନା? ଆକ୍ଚୁଆଲି ମାଟି ଘର ଯେତିକି ଖୁସି ଅଛି ନା, ପକ୍କା ଘର ସେତିକି ଜମା ବି ନାହିଁ। ଏଇଟା ପୁରା କାଦୁଅ ହେଇଯାଇଛି ତଳଟା, ବର୍ଷା ହେଇଥିଲା ବୋଲି ସବୁ ପାଣି ଉପରୁ ପଡ଼ି କାଦୁଅ ହେଇଯାଇଛି, ଶୁଖି ନାହିଁ ଏଟା। ତ ଏବେ ମୁଁ ଟିକେ ଭଲସେ ବସି ପଡ଼ିଲି ଆଉ ଟିକେ ବୁଲିଗଲି ଘରେ। କେତେ ବଢ଼ିଆ ଲାଗୁଛି ଏ ଘରଟା, ପୁରା ମସ୍ତ ଲାଗୁଛି। ବଢ଼ିଆ ପବନ ଆଉଛି ପୁରା ସେପଟରୁ, ପବନଟା ବହୁତ ମସ୍ତ ଲାଗୁଛି ପୁରା। ତ ଏବେ ଚାଲନ୍ତୁ, କେତେ ବାଟ କ'ଣ ଗଲା ସେଟା ଆପଣମାନଙ୍କୁ ଦେଖେଇବି। ଚିଙ୍ଗୁଡ଼ି। ତ ଏତିକି ହେଇଗଲା ଚିଙ୍ଗୁଡ଼ି, ମାନେ ଭାଜି ସାରିଲା ପରେ ଏତିକି ହେଇଗଲା। ତ ଏଠି ମୋ ମା ଏବେ ଶିଳରେ ଛେଚୁଛି ପିଆଜ, ଜିରା, ଲଙ୍କା, ବଢ଼ି। ଏଇ କୁକୁଡ଼ାଟା କ'ଣ ହଉଛି ଦିଟା ତିନିଟା ଛୁଆ ଧରିକି? ଆଉ କେତେଟା ଛୁଆ ଦେଇଥିଲୁ?
ତିନିଟା ଛୁଆ।
ଶିଳରେ ବଟା ହେଲା।
ଥିଲା କି କୋଉଠି ଥିଲା ସେଇଠି?
ଏଠି ବର୍ତ୍ତମାନ ଶିଳରେ ଚିଙ୍ଗୁଡ଼ି ଛେଚା ହବ ଶିଳରେ, କାରଣ ଯୋଉ ଟିକି ଗୋଟେ ହେମଦସ୍ତା ଥାଏ ନା, ଟିକି ହେମଦସ୍ତାରେ ଛେଚନ୍ତି, ତ ସେଟା ଆମର ନାହିଁ। ସେଥିପାଇଁ ଶିଳରେ ବି ବହୁତ ବଢ଼ିଆ, ବେଷ୍ଟ ପୁରା। ତ ଏବେ ବଢ଼ି ଚୁରା ହେଉଛି ଆଉ ଚିଙ୍ଗୁଡ଼ି ଛେଚା ହେବ। ପିଆଜ ମା ପକେଇନି? ରସୁଣ ପଡ଼ିଲା, ଏବେ ପିଆଜ ବି ପଡ଼ି ସାରିଛି। ତ ଏବେ ଛେଚା ହେଉଛି।
କଞ୍ଚା ଜିରା ପଡ଼ିଛି।
କଞ୍ଚା ଲଙ୍କା ପକେଇଲା। ମାନେ ଏତେ ସାରା ଗରମ ଲାଗୁଛି, ବହୁତ ଜୋରସେ ଗରମ ଲାଗୁଛି, ମାନେ ଏତେ ଜୋରେ ଗରମ।
ଏ ଆଣିଲୁ ଆଉ ଲଙ୍କା ହାଟୁ।
ତ ଏବେ ହେଉଛି ଛେଚା ହେଉଛି, ତାପରେ ଖିଆଯିବ। ଏଇଟା ହେଉଛି ଆମର, ଏଇଟା ହେଉଛି ମୋ କାଜଲଟା, ଆଇଲାଇନର କୁଆଡ଼େ କ'ଣ ନେଜରା ହେଇଗଲାଣି ପୁରା। ତ ଏଇଟା ହେଉଛି ଆମର 4ଟା ବେଳର ଖାଇବା। ମାନେ ଆମେ ସକାଳେ ସମସ୍ତେ ଖାଇସାରିଥାଉ, ପୁଣି ଥରେ 4ଟା ବେଳେ ଥରେ ଖାଉ, ଜଷ୍ଟ ସଜ ପଖାଳ ଯେଉଁ। ସେଥିପାଇଁ 4ଟା ବେଳର ଖାଇବା ଏଇଟା ବନା ହେଉଛି, ଏବେ ଖିଆଯିବ। ତ କିଏ ଖାଇବେ ଜଲ୍ଦି ଆସନ୍ତୁ। କହିଦେଲେ ତ କିଏ ପଳେଇ ଆସିବେନି, କିନ୍ତୁ ମୁଁ ଡାକି ଦେଉଛି ହେଲା, ଯଦି କିଏ ଖାଇବେ ଜଲ୍ଦି ଆସନ୍ତୁ। ମୁଁ ହେଲି ଗୋଟେ ହତାଶିଆ ବ୍ଲଗର, ଯେଉଁଟାକି ଖାଉ ଖାଉ, ବସୁ ବସୁ ଆଜି କ'ଣ ଖାଇଲି, କ'ଣ ସ୍ପେଶିଆଲ ହେଲା, ଟିକେ ଖାଲି କ'ଣ ହେଲା କି ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଭିଡ଼ିଓ ବନେଇଦେବି ହେଲା, ଗୋଟେ ଭଲ କଣ୍ଟେଣ୍ଟ। ତ ଆକ୍ଚୁଆଲି ଯେଉଁମାନେ ବ୍ଲଗ୍ କରନ୍ତି ନା, ତ ସେମାନେ ଖାଲି ଟାକିକି ବସିଥାନ୍ତି ଆଉ କେମିତି ଗୋଟେ କ'ଣ କିଛି ସ୍ପେଶିଆଲ ହେବ, ତ ଫଟାଙ୍ଗ ଭିଡ଼ିଓ ବନେଇବି। ତା କଥା ମୁଁ କହୁନି, ମୋ କଥା ମୁଁ କହୁଛି। ମୁଁ ଖାଲି ଅନେଇକି ବସିଥାଏ କ'ଣ ଗୋଟେ ସ୍ପେଶିଆଲ ହେବ, ଫଟାଙ୍ଗ କିଣା ଭିଡ଼ିଓ ଭ୍ଲଗ୍ ବନେଇବି। ଏଇଟା କିଛି ହତାଶିଆ ବ୍ଲଗର। ତ ଏବେ ହେଉଛି ଛେଚା ଛେଚି ହେଉଛି, ପୁରା ଛେଚା ଛେଚି ଚାଲିଛି। ଏବେ ଖାଇବା ସଜଡ଼ା ଯିବ ଆଉ ବହୁତ ସାରା ବି ଭୋକ ହେଲା। ମାନେ କେହି ଗୋଟେ ପଦା କୁକୁର ବୋବେଇ ଦେଲା ମାନେ ଆଉ ପୁରା ମୋ ଡୁଗୁ ପୁରା ଅସ୍ଥିର ହେଇଯାଉଛି।
ସରିଗଲାଣି, ଦେଖ ତ ରୁମ ପିଣ୍ଡ ଛିଡ଼ା ହେଇଗଲାଣି।
ବୁଆ ଗୋ, ବୁଆ ଗୋ, ତମର ପ୍ୟାର। क्या हुआ बेबी?
मुझे बाहर जाना।
क्या हुआ?
ଖାଲି ପଦା କୁକୁର ଟିକେ ବୋବେଇ ଦେଲା ମାନେ ଇଏ ଭାବୁଛି ମୁଁ ଯାଇକି ପୁରା ଲଢ଼ିମି, ପୁରା କାମୁଡ଼ିକି ଛିଡ଼େଇ ଦେମି ସେମାନଙ୍କୁ, ନୁହେଁ କି? ମୁଁ ତାକୁ ଖାଇଦେବି ଦେଇ ଏଠି ବଳ କରୁଛି, ତୁ ଯାଇ କୁକୁରଙ୍କ ହାତର ମାଡ଼ଗୋଳ ଲାଗି ତୋ ଭାଇ ଭଉଣୀଙ୍କ ସାଙ୍ଗରେ ମାଡ଼ଗୋଳ ଲଗେଇକି ନିଜେ ଖଣ୍ଡିଆ ଖାବରା ହବୁ। ଆଇଁ ବେ ଡୁଗୁ, କ'ଣ ହେଇଥିଲା ଡୁଗୁଙ୍କର? ଡୁଗୁ କାହାକୁ ଅପେକ୍ଷା କରୁଛନ୍ତି? ଡୁଗୁ ସର୍ଚିଂ ତାଙ୍କର ବୁଲବୁଲ। ଡୁଗୁ, ଏ ଡୁଗୁ ତ ତା ମନଟା ଏଠି।
ଏ ଦେଖ ମୋ।
ଇଏ ଗୋଟେ ଛୁଆ ଯୋଉଠି ପାଉଛି ହେଲା, ଯୋଉଠି ପାଉଛି ସେଇଠି ମୁତି ଦଉଛି। ଯାହା ନୂଆ ଜିନିଷ ଆମ ଘରକୁ ଆସିଲା, ସେ ମୁତି ଦଉଛି ସବୁଠାରୁ। ଡୁଗୁ, ଇଏ କି ନୁଙ୍ଗୁରା କାମ ବେ ନାଇଁ? ଜେଜେ, ମୁତି ଦବ ଡବାର। ଜେଜେ, ଘାସ ହେଲାଣି ନହେଲେ ବିଲର?
ଅଳ୍ପ ଅଳ୍ପ। ଆରେ ଘାସ ହେଇଥାନ୍ତା। ସେ ଶଳା ପା ପାଣି ହେଇକି ସବୁ ନେଳି ଲାଗିଗଲା।
ନେଳି ଲାଗିଗଲା।
ନହେଲେ ଭଲ।
ଓହୋ, ତ ଏବେ ଭାତ ବଢ଼ା ଚାଲିଛି। ମୁଁ ଚଟି ଫଟି ପୁରା ପକେଇକି ରେଡି। ତୁ ଏତେ ବାଟ ଲୁଗା ଟେକି ଦେଇଛୁ ନା? ଡୁଗୁ, ମୋ ବେବି ଟିକି ଖାଇବ କି? ଆମ ଡୁଗୁ ପୁରା ଏବେ ଅସ୍ଥିର ଖାଇବା ପାଇଁ। ଟିକେ କ'ଣ ଖାଇବା ଭଲ ହେଲେ ସେ ପୁରା ହତାଶିଆ କାଙ୍ଗାଳ ନା। ଡୁଗୁ, ଆପଣ ଖାଇବେ? ଆପଣଙ୍କୁ ଭୋକ ହେଲାଣି? ଆପଣ ଖାଇବେ? ଖାଇବେ ବେବି? ତ ଏଇଟା ହେଉଛି ପଖାଳ ଭାତ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ବଢ଼ି ସବୁ ଛେଚା। ବାସ୍ ଏତିକି, ପଖାଳ ଭାତ ଆଉ ଚିଙ୍ଗୁଡ଼ି ବଢ଼ି ଛେଚା। ତ ତା ପାଇଁ ଆଉ କିଛି ଆବଶ୍ୟକ ନାହିଁ, ଏତିକି ହିଁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ମାନେ ଆଉ କିଛି ସେତିକି ଆବଶ୍ୟକ ନାହିଁ ଅଲଗା କିଛି। ପଖାଳକୁ ନାଇଁ, ଜୁଆ ଖଟା ନା, ଏଇଟା ଖାଲି ଚଳିବ। ତ ଖାଇବା ଆଉ ଅଧିକାଟା କ'ଣ ହବ, ନୁହେଁ କି? ତ ସେଥିଲାଗି ପଖାଳ ଭାତ ଚିଙ୍ଗୁଡ଼ି ଛେଚା, ଏଇଟା ତ ମୋର ବହୁତ ଫେଭରାଇଟ୍।
ଚିଙ୍ଗୁଟା କଣ୍ଡାଳିଆ କିଏ ଖାଇବ ଆସ। ମାନେ ଖୁସି ତ।
ଏବେ ମୋର ଖାଇବା ସରିଗଲା। ବହୁତ ବଢ଼ିଆ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଟେଷ୍ଟି। ପଖାଳ ଠାରୁ ଆଉ ଅଲଗା ମାନେ ଦୁନିଆରେ ଅଲଗା କିଛି, ମାନେ ପଖାଳ ଠାରୁ ଦୁନିଆରେ ଆଉ କେଉଁଠି ହିଁ ସୁଖ ନାହିଁ। ତ ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ଦିନ ପରେ ଆଜି ପଖାଳ ଖାଇଲି। କାରଣ ସବୁବେଳେ ବର୍ଷା ଫର୍ଷା ହେଇକିନା ପାଗଟା ସେମିତି ପୁରା ନରମ ଦେଇଥିଲା, ତ ସେଥିଲାଗି ପଖାଳ ହିଁ ଖାଇ ହେଉନଥିଲା। କାରଣ ବର୍ଷା ଏମିତି ଥିବ, ମାନେ ବର୍ଷା ହେଉଥିବ ଆଉ ସେଟାରେ ପଖାଳ ଖାଇଲେ ହିଁ ବହୁତ ସାରା ଥଣ୍ଡା ହେଇଯାଏ ମୋତେ। ତ ସେଥିଲାଗି ବହୁତ ଦିନ ପରେ ଆଜି ଖାଇଲି। ତ ବର୍ଷାଟା ଏବେ ଟିକେ ଟିକେ ଉଠେଇଲାଣି, ହେବ କି ନ ହେବ କିଏ ଜାଣି। କିନ୍ତୁ ତ ମୁଁ ୟାର ମୁଣ୍ଡ ଏବେ ମସାଜ କରିଦେଉଛି ଆମ ତପନର।
ତପନ କାହିଁକି, ଆଉ କଣ ଅଛି ନା ନା କହିଦେବୁ।
ତପନ, ତପନ, ତୁ ଝିଅ ଛୁଆଟା, ମୁଁ ତ
ସବସ୍କ୍ରାଇବର ନା ତପନ।
ସରି ସରି ସରି, ମୋ ସବସ୍କ୍ରାଇବରଙ୍କ ନାଁ ଜଣଙ୍କର ତପନ ଅଛି ବୋଧେ, ଜାଣିନି, କିନ୍ତୁ ଇଏ ଲକ୍ଷ୍ୟ କରିଛି ହେଲା। ମୁଁ ମାନେ ଲକ୍ଷ୍ୟ କଲି ମୋର କୋଉ ସବସ୍କ୍ରାଇବରଙ୍କ ନାଁ ଅଛି ତପନ ବୋଲି। ତ ଇଏ କେବେ ଇଏ ସବୁବେଳେ ମୋ କମେଣ୍ଟ ପଢ଼େ ପ୍ରାୟ ଟାଇମ୍, ଇଏ ଲକ୍ଷ୍ୟ କରିଛି।
ସବୁବେଳେ ମୁଁ କମେଣ୍ଟ ପଢ଼େ।
ସରି ସରି, ମୁଁ କାହାକୁ ନାଁ ଧରି କିଛି ଖରାପ କହୁନି। ବାସ୍ ଇଏ ନାଁଟା ତପୁ ବୋଲି, ମାନେ ଇଏ ନାଁଟା ହେଉଛି ତପୁ ବୋଲି ମୁଁ ୟାକୁ ତପନ ଡାକେ, ଆଉ ମୋ ନାଁଟା ମୋନା ବୋଲି ଇଏ ମୋତେ ମୁନୁ ଡାକେ।
ମାନୁଆ।
ମାନୁଆ। ଶଳା, ଆମ ଗାଁର ଲୋକ
ଆମ ଗାଁରେ ଜଣେ ଲୋକ।
ଆମ ଗାଁ ଲୋକ ଦେଖିନି କହିବ ନା ଧରି।
ମୁଁ ଡୁଗୁ ରାମ୍ପିକି ମୋ ଓଠ ତଳେ ଦେଖୋଳାରେ ଗାରେଇ ରାମ୍ପି ଦେଇ ମୋ ସାଙ୍ଗ ଛୁଆ ମତେ ପଚାରୁଛନ୍ତି, ତୋତେ କିଏ ଚେକ ଦେଇ ଦେଇଛି କିଲୋ?
ଦେ।
ଥାଉ, ଛାଡ଼ି ଦେ।
ଆରେ ରହ, ମୁଁ ଟିକେ ଭିଡ଼ିଓଟା
ଏଟା ମୁଁ କାମ ଟାଇମ୍ ନଷ୍ଟ ହେଲାଣି, ଛାଡ଼େ। ଆଇଲା ଚନ୍ଦ୍ରିଉମା। ଏଇ ଦେଖନ୍ତୁ, ଚନ୍ଦ୍ରିଉମା ବସିଛି, ଆମ ଡୁଗୁ ବି ଏଇଠି ବସିଛି, ଆଉ ଏଇଠି ମୋ ମଝିଆ ଭଉଣୀ ବସିଛି।
ଚୁଟି ପାରି ଦେଇଛି ଦେଖ। ଦେଖୁନୁ କେତେ ସୁନ୍ଦର ବେଣୀ ପାରିଛି ମୁଁ ତୋର ଟୁଙ୍ଗ। ବହୁତ ବ୍ଲାଉଜଟା କ'ଣ ହେଲା?
ନା, ଅଛି, ମୁଁ ଗରମ ଲାଗୁଛି।
ଗରମ ଲାଗୁଛି। ମୋ ବୋଉ ଓହୋ, ବ୍ଲାଉଜ।
ବ୍ଲାଉଜ କୁହନି, ବ୍ଲାଉଜ।
ମୋ ବୋଉ ତା ଜୀବନରେ କେବେ ବ୍ଲାଉଜ ପିନ୍ଧତେ ପସନ୍ଦ। ବାବା, ତୁ କେଡ଼େ କେଡ଼େ ପିନ୍ଧୁଛୁ ଲୋ କାନ ଫୁଲ। ବୋଉ ତ କାନଟା ଖୋଲି ମାନେ ଛିଡ଼ି ଗଲାଣି ପୁରା।
ହଁ ବା, ଦେଖୁନୁ, ଓହଳି ପଇଲା।
ଖୋଜିକି ଦେଇଛି।
ହଁ, ତ ଏହା ହେଉଛି କଥା।
25,000 ଟଙ୍କା ନେଇଛି ମୋ ବୋଉର କାନ ଫୁଲ।
ହଁ, କେତେ ସୁନ୍ଦର ହେଇଛି ଇୟରିଙ୍ଗସ୍।
25,000।
ହଁ ପା।
ଇଏ କ'ଣ?
ଭିଡ଼ିଓ ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।